ଗରମ କଡ଼େଇରେ ଭାଜି ହେଉଛି ସାରା ଓଡ଼ିଶା। ସୂର୍ଯ୍ୟ ଉଇଁଲେ ଉପାନ୍ତରୁ ଉପକୂଳ ଜାରି ରହିଛି ତାତିର ଅଘୋଷିତ କର୍ଫ୍ୟୁ। ଅଣନିଶ୍ୱାସୀ କରି ପକାଇଛି ଏହି ଅସହ୍ୟ ତାତି। ଦିନର ଗରମ ଏତେ ହେଉଛି ଯେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଗ୍ରୀଷ୍ମର ପ୍ରବାହ ଏତେ ଭୟଙ୍କର ଯେ ସକାଳ 9ଟାରୁ ଏହାର ପ୍ରଭାବ ପଡ଼ିବା ଆରମ୍ଭ କରିଦେଉଛି। ମୁଣ୍ଡ ଉପରେ ଖରା ପଡ଼ିଲେ ଲୋକେ ଟିକେ ଛାଇ ଖୋଜି ଥଣ୍ଡା ସ୍ଥାନ ଖୋଜିବା ଆରମ୍ଭ କରିଦେଉଛନ୍ତି। ଗୁଳୁଗୁଳି ଗରମ ରାସ୍ତାରେ ଯାତାୟାତ କରିବା ଅସମ୍ଭବ ହୋଇପଡ଼ୁଛି। ଲାଗୁଛି ଏ ଗରମ ଯେମିତି ତାଲିବାନ ଶାସନ ଚଳାଇଛି। ହେଲେ ଏବେ ଆଉ ଏହି ଗରମର ରାଜ ଚାଲିବନି। ଆଉ ସାଧାରଣ ଲୋକଙ୍କୁ କଲବଲ କରିପାରିବନି ଏ ଗରମ। କେମିତି ଆମେ ଏହି ଗରମରୁ ରକ୍ଷା ପାଇବା, ତାହାର ଉପାୟ ଖୋଜି ବାହାର କରିଛନ୍ତି ଜୈବିକ କୃଷି ବିଶେଷଜ୍ଞ କିଶୋର ଚନ୍ଦ୍ର ପଣ୍ଡା। ଜୈବିକ କୃଷି ବିଶେଷଜ୍ଞ କିଶୋର ଚନ୍ଦ୍ର ପଣ୍ଡାଙ୍କ ମତରେ ବଡ଼ ବୃକ୍ଷ ହେବା ପାଇଁ ସମୟ ଲାଗେ, କିନ୍ତୁ ଯଦି ଆମେ ସମସ୍ତେ ଆମ ନିଜ ବଗିଚାରେ, ଛାତ ଉପରେ, ବାଲକୁନିରେ କିଛି ଗୁଳ୍ମ ଜାତୀୟ ଗଛ ଲଗାଇବା, ଯଥା ପନିପରିବା ଗଛ, ଫୁଲ ଗଛ, କିଛି ଔଷଧ ଜାତୀୟ ଗଛ, ତେବେ ଅସହ୍ୟ ଗରମ ଠାରୁ ନିସ୍ତାର ପାଇବା ସହ ସୁଷମ ପରିବା ଓ ଏକ ସବୁଜ ସ୍ଥାନଟିଏ ପାଇପାରିବା। ଗଛଗୁଡ଼ିକ କିଭଳି ଅଳ୍ପ ଜାଗାରେ ବେଶୀ ଉପଯୋଗୀ ହୋଇପାରିବ, ସେ ଏହା ଉପରେ ସମସ୍ତଙ୍କୁ ପ୍ରଶିକ୍ଷଣ ଦେବା ସହ ନିଜେ ଗୋଟିଏ ପୁସ୍ତକ ମଧ୍ୟ ଲେଖିଛନ୍ତି। ସମସ୍ତେ ନିଜ ନିଜ ବ୍ୟସ୍ତବହୁଳ ଜୀବନରୁ ସମୟ କାଢ଼ି ପରିବେଶ ପାଇଁ କିଛି କିଛି ସମୟ ଦେଲେ ଗରମର ପରିମାଣ କମିବା ସହ ସୁଷମ ପନିପରିବା ଓ ଏକ ଉତ୍କୃଷ୍ଟ ବାତାବରଣ ପାଇପାରିବେ।
ଯେ ପ୍ରତ୍ୟେକ ସଚେତନଶୀଳ ନାଗରିକ ଆମର କେମିତି ପରିବେଶରେ ସବୁଜିମା ଭରି ରହିବ ତା ପାଇଁ ଚିନ୍ତା କରନ୍ତୁ। ଯେଉଁଠି ବି ଅଛନ୍ତି, ପ୍ରତ୍ୟେକ ଚେଷ୍ଟା କରନ୍ତୁ ଗୋଟେ ଗୋଟେ ପାକଶାଳା ବଗିଚା ବା କିଚେନ୍ ଗାର୍ଡ଼େନଟିଏ କରିବା ପାଇଁ। ଅନେକ ଜାଗାରେ ମୁଁ ଟ୍ରେନିଂ ଦେଇଛି ଏବଂ ମୋର ଅନେକ ଆର୍ଟିକିଲ୍, ପ୍ରାୟ ଶତାଧିକ ଆର୍ଟିକିଲ୍ ଓଡ଼ିଶାର ପ୍ରଖ୍ୟାତ ନ୍ୟୁଜ୍ ପେପର୍ ମାନଙ୍କରେ ବାହାରି ଯାଇଛି। ବହୁତ ଲୋକ ଆଗ୍ରହର ସହିତ ସେମାନେ ସେସବୁକୁ କାମରେ ଲଗେଇଛନ୍ତି, ଲଗେଇକି ଫୋନ୍ କରିଛନ୍ତି ଏବଂ ସେମାନେ ଡିମାଣ୍ଡ କରିଛନ୍ତି ଯେ ଆପଣ ଗୋଟେ ବହି ଲେଖନ୍ତୁ, ଯାହାଫଳରେ ମାନେ ଆମକୁ ସୁବିଧା ହେବ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।